ପରବର୍ତ୍ତୀ ଖବରକୁ ଆସିବା। ବାଲୁଗାଁର ଅବସରପ୍ରାପ୍ତ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। କଟକ ମହୁମାଛି ଗଳିରେ ଥିବା ଘର ସମେତ 5ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଭୁବନେଶ୍ୱର ନ୍ୟୁ ଫରେଷ୍ଟ ପାର୍କରେ ଥିବା 3 ମହଲା ଘରେ ରେଡ୍ ହୋଇଛି। ଭୀମପୁର ମୌଜା ଏବଂ ବାରଙ୍ଗ ଦଧିପାଟଣାରେ ଥିବା ଘରେ ବି ରେଡ୍ ଚାଲିଛି। ସେହିପରି ପାଟକୁରା ବଙ୍ଗାଲପୁରରେ ପୈତୃକ ସମ୍ପତ୍ତି ଏବଂ ଶ୍ୱଶୁର ଘରେ ରେଡ୍ କରିଛି ଭିଜିଲାନ୍ସ। ବାଲୁଗାଁର ଅବସରପ୍ରାପ୍ତ ରେଞ୍ଜରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଏକକାଳୀନ କେତୋଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି କି 6ଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଅଭୟ କୁମାର ଜେନାଙ୍କ ଯୋଉ ରହିଛି 6ଟି ଜାଗାରେ ବର୍ତ୍ତମାନ ରେଡ୍ କରୁଛି। ବିଶେଷ କରି ଆପଣ ଦେଖିବେ 6ଟି ଜାଗା ଭିତରେ ଆପଣ ଦେଖିବେ ଭୁବନେଶ୍ୱରରେ ରହିଛି ନ୍ୟୁ ଫରେଷ୍ଟ ପାର୍କରେ ରହିଛି ଗୋଟେ 3 ମହଲା କୋଠା ଏବଂ ଯାହା ରହିଛି କି ଭୀମପୁର ମୌଜାରେ ଗୋଟେ ଘର ଅଛି ଏବଂ ଦାଢ଼ିପାଟଣା ବାରଙ୍ଗ ଏରିଆରେ ମଧ୍ୟ ଗୋଟେ ଘର ରହିଛି। ଏଇ ତିନୋଟି ଜାଗାକୁ ଛାଡିଦେଲେ ତାଙ୍କର ରହିଛି ପୈତୃକ ସମ୍ପତ୍ତି ଯାହା ରହିଛି ପାଟକୁରାର ବଙ୍ଗାଲପୁର ଏବଂ ଶ୍ୱଶୁରଙ୍କ ଘରେ ମଧ୍ୟ ବଙ୍ଗାଲପୁରରେ ମଧ୍ୟ ରେଡ୍ ଚାଲିଛି ଏବଂ କଟକରେ ମଧ୍ୟ ତାଙ୍କ ଘର ରହିଛି ତୁଳସୀପୁର ପାଖରେ ଗୋଟେ ଘର ଅଛି, ତାହାର ମଧ୍ୟ ରେଡ୍ ଚାଲିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ 6ଟି ଜାଗାରେ ବର୍ତ୍ତମାନ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଯେହେତୁ ଅଭୟ କୁମାର ଜେନାଙ୍କ ବିରୋଧରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା, ଆଉ ସେଇ ଆଧାରରେ ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ନିକଟରେ ବର୍ତ୍ତମାନ ସେ ଅବସର ନେଇଛନ୍ତି, ଚାକିରିରୁ ବର୍ତ୍ତମାନ ଅବସର ନେଇଛନ୍ତି। ସେ ବାଲୁଗାଁ ଫରେଷ୍ଟ ଡିଭିଜନରେ ସେ ରେଞ୍ଜର ଥିଲେ। ନିକଟରେ ସେ ବର୍ତ୍ତମାନ ସେ ଅବସର ମଧ୍ୟ ନେଇଛନ୍ତି। ତେଣୁ ଯେହେତୁ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ସେ ନିଜ ଆୟ ଠାରୁ ମଧ୍ୟ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି, ସେଇ ଆଧାରରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରେଡ୍ କରୁଛି। ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ ପ୍ରକୃତରେ କେତେ କୋଟି ଟଙ୍କା ସମ୍ପତ୍ତି, କେତେ ଟଙ୍କା ସମ୍ପତ୍ତି ତାଙ୍କ ଘରୁ ମିଳିଛି। କିନ୍ତୁ 6ଟି ଜାଗାରେ ରେଡ୍ ଚାଲିଛି ଏବଂ ଖୁବ୍ ଶୀଘ୍ର ଆଉ ଘଣ୍ଟେ 2 ଘଣ୍ଟା ଭିତରେ ତାଙ୍କର ସମ୍ପତ୍ତିର ଆକଳନ ପାଖାପାଖି ସାମ୍ନାକୁ ଆସିଯିବ। ପୂର୍ବରୁ ଆପଣ ଦେଖିବେ ଚିଲିକା ଯିଏ ଅଛନ୍ତି, ଚିଲିକାର ପୂର୍ବତନ ଯିଏ ଥିଲେ, ତାଙ୍କୁ ମଧ୍ୟ ତାଙ୍କ ଘରେ ମଧ୍ୟ ରେଡ୍ ହେଇଥିଲା। ପୂର୍ବରୁ ମଧ୍ୟ ଅନେକ ଫରେଷ୍ଟ ଅଫିସର ମାନେ ଭିଜିଲାନ୍ସ ଟ୍ରାପକୁ ଆସିଥିଲେ। କିନ୍ତୁ ଏବେ ଯୋଉ ରେଡ୍ ଚାଲିଛି ଫରେଷ୍ଟ ଡିଭିଜନର ଯେ ବାଲୁଗାଁ ଡିଭିଜନର ରିଟାୟାର୍ଡ ଯିଏ ଅଛନ୍ତି ରେଞ୍ଜର, ତାଙ୍କ ଘରେ ବର୍ତ୍ତମାନ
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି ଏକକାଳୀନ 6ଟି ସ୍ଥାନରେ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ।